ସବୁ ପୋଛି ନେଇଗଲା ବିଜେପି। କଂଗ୍ରେସ ଖାତାରେ 1, ବିଜେଡି ଭାଗ୍ୟ ଖାଲି। ଓଡ଼ିଶାର ଲୋକସଭାରେ ଆସନ ସଂଖ୍ୟା 21। 2014ରେ ଏକଦା ବିଜୁ ଜନତା ଦଳ 20ଟି ଲୋକସଭା ଆସନରେ ବିଜୟ ଲାଭ କରିଥିଲା। ସୁନ୍ଦରଗଡ଼ ଲୋକସଭା ହିଁ କେବଳ ବିଜେପି ହାତକୁ ଯାଇଥିଲା ଏବଂ କଂଗ୍ରେସ ଖାତା ଖୋଲି ପାରିନଥିଲା। 2019ରେ ବିଜେଡି 12ଟି ଆସନରେ ଜିତିଥିଲା, ବିଜେପି 8ଟି, କଂଗ୍ରେସ ଗୋଟିଏ ଆସନ ନିଜ ପାଖରେ ରଖିଥିଲା। କିନ୍ତୁ ପ୍ରଥମ ଥର ବିଜୁ ଜନତା ଦଳକୁ ରାଜ୍ୟର ସମସ୍ତ ଲୋକସଭାରେ ପରାଜୟ ଲାଭ କରିବାକୁ ପଡ଼ିଛି। 2024 ନିର୍ବାଚନରେ ବିଜେପି 20ଟି ଲୋକସଭାରେ ବିଜୟ ଲାଭ କରିଛି। କଂଗ୍ରେସ କୋରାପୁଟ ଆସନ ନିଜ ପାଖରେ ରଖିବାରେ ପୁନର୍ବାର ସମର୍ଥ ହୋଇଛି। କିନ୍ତୁ ବିଜୁ ଜନତା ଦଳ ପାଇଁ ଏଥର ଦିଲ୍ଲୀ ଦରବାରର କବାଟ ବନ୍ଦ ହୋଇଛି। ଶେଷ ଆଶା ଥିବା ଯାଜପୁର ଲୋକସଭା ଆସନ ମଧ୍ୟ ଶେଷ ମୁହୂର୍ତ୍ତରେ ବିଜେଡି ହାତରୁ ଚାଲି ଯାଇଥିଲା। ସମ୍ବଲପୁର ଲୋକସଭା ଆସନରେ ବିଜେଡିର ସାଂଗଠନିକ ସମ୍ପାଦକ ପରାସ୍ତ ହେଲେ। ବିଜେପିରୁ ଟିକେଟ ନ ମିଳିବା ପରେ ବିଜେଡିରେ ଯୋଗ ଦେଇଥିବା ଭୃଗୁ ବକ୍ସିପାତ୍ର, ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଯଥାକ୍ରମେ ବ୍ରହ୍ମପୁର ଓ ବାଲେଶ୍ୱର ଲୋକସଭା ଆସନରୁ ବିଜେଡି ସୁଯୋଗ ଦେଇଥିଲା। ସେମାନେ ମଧ୍ୟ ପରାସ୍ତ ହେଲେ। ମୟୂରଭଞ୍ଜରେ ସୁଦାମ ମାରାଣ୍ଡିଙ୍କୁ ବାଙ୍ଗିରିପୋଷିରୁ ବିଧାୟକ ଲଢ଼ିବାକୁ ନ ଦେଇ ବିଜେପିର ନବଚରଣ ମାଝୀଙ୍କ ବିରୋଧରେ ବିଜେଡି ଲୋକସଭା ପାଇଁ ପ୍ରାର୍ଥୀ କରିଥିଲା ଓ ବାଙ୍ଗିରିପୋଷିରେ ସୁଦାମଙ୍କ ପତ୍ନୀଙ୍କୁ ସୁଯୋଗ ଦେଇଥିଲା। କିନ୍ତୁ ସୁଦାମ ଓ ତାଙ୍କ ପତ୍ନୀ ରଞ୍ଜିତା ଉଭୟ ପରାସ୍ତ ହେଲେ। ସେହିପରି ବରଗଡ଼ରେ ପରିଣୀତା ମିଶ୍ରଙ୍କୁ ପ୍ରଦୀପ ପୁରୋହିତଙ୍କ ବିପକ୍ଷରେ ଲୋକସଭା ପାଇଁ ପ୍ରାର୍ଥୀ କରିଥିଲା ଦଳ। ସେଠି ବି ଫେଲ୍ ମାରିଲା ବିଜେଡି। ପଶ୍ଚିମର 5ରୁ 5 ଲୋକସଭା ବିଜେପି ପାଖକୁ ଯାଇଛି। ସେହିପରି କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଥିବା ପ୍ରଦୀପ ମାଝୀଙ୍କୁ ନବରଙ୍ଗପୁରରୁ ଦଳ ଲୋକସଭା ପାଇଁ ପ୍ରାର୍ଥୀ କରିଥିଲା। ସେଠି ମଧ୍ୟ ସଫଳତା ମିଳିଲାନି। ଧନୁର୍ଜୟ ସିନ୍ଧୁ, ସଂତୃପ୍ତ ମିଶ୍ର, ଅଚ୍ୟୁତ ସାମନ୍ତ, ଅରୂପ ପଟ୍ଟନାୟକ ମଧ୍ୟ ପରାଜିତ ହୋଇଛନ୍ତି। ଶେଷରେ ଯାଜପୁରରୁ ଶର୍ମିଷ୍ଠା ସେଠୀ ବିଜେଡିର ଏକମାତ୍ର ପ୍ରାର୍ଥୀ ଭାବେ ଲୋକସଭା ରେସ୍ରେ ସାମିଲ ଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ମଧ୍ୟ ପରାଜୟ ଲାଭ କଲେ। ଭୁବନେଶ୍ୱର ଲୋକସଭାରେ କ୍ରମାଗତ ଦ୍ୱିତୀୟ ଥର ବିଜେପି ବିଜୟ ଲାଭ କରିଛି। ପୂର୍ବ ଉପକୂଳ ଓ ଉତ୍ତର ଓଡ଼ିଶା ଯାହା ବିଜେଡିର ଗଡ଼ ଥିଲା, ସେଠି ବିଜେଡିକୁ ସମସ୍ତ ଲୋକସଭାରେ ଜନମତ ମିଳିନାହିଁ। ବିଜେଡି ଗଡ଼ରେ ବାଜି ମାରିଛି ବିଜେପି। ସେହିପରି ଦକ୍ଷିଣ ଓଡ଼ିଶାରେ କୋରାପୁଟ ଲୋକସଭାକୁ କଂଗ୍ରେସ ନିଜ ଅଧୀନରେ ରଖିବାରେ ସଫଳ ହୋଇଛି। ସପ୍ତଗିରି ଉଲ୍ଲାକା ଏକମାତ୍ର କଂଗ୍ରେସ ପ୍ରାର୍ଥୀ ଭାବେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ରାଜ୍ୟର ବାକି 20ଟି ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ବାଜିମାତ କରିଛନ୍ତି। 2024 ନିର୍ବାଚନରେ ବିଜେଡିକୁ ଶତକଡ଼ା 37.53%, ବିଜେପିକୁ ଶତକଡ଼ା 45.34% ଓ କଂଗ୍ରେସକୁ ଶତକଡ଼ା 12.52% ଭୋଟ ମିଳିଛି। ପ୍ରଥମ ଥର ବିଜୁ ଜନତା ଦଳକୁ ଲୋକସଭାରେ ଏପରି ପରାଜୟର ସାମ୍ନା କରିବାକୁ ପଡ଼ିଛି। କର୍ପୂର ଉଡ଼ିଯାଇଛି, କନା ବି ଛିଣ୍ଡି ଯାଇଛି। ବିଧାନସଭାରେ ପରାଜୟ ଓ ଶାସନ କ୍ଷମତାରୁ ବାହାର। ସେପଟେ ଲୋକସଭା ଆସନ ସଂଖ୍ୟା ଶୂନ। ମୋଦି ଲହର ଆଗରେ କାମ କରିନି ଯୋଡ଼ି ଶଙ୍ଖ ଓ ତାମିଲ ବାବୁଙ୍କ ପ୍ଲାନ୍। ପୁରା ରାଜ୍ୟ ଏଥର ହୋଇଛି ଗେରୁଆମୟ ଓ ଲୋକସଭା ହୋଇଛି ବିଜେଡି ଶୂନ୍ୟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।